ଆଜିର ଭିଡ଼ିଓରେ ଆମେ ସୁନ୍ଦରଗଡ଼ ଏବଂ ଯାଜପୁର ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲାରେ। Office of the Chief District Medical and Public Health Officer ତରଫରୁ ଯାଜପୁର ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଜୁନିୟର ଏଣ୍ଟୋମୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର ଦରମା ରହିଛି 23,800 ଟଙ୍କା। ଦୁଇଟି ପଦବୀ ଖାଲି ରହିଛି। ଏଥିପାଇଁ ବୟସ ରହିଛି 1 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ବାୟୋଲୋଜି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟରରେ ଆପଣ MS officer proficiency ଆପଣଙ୍କ ପାଖରେ ରହିଥିବା କଥା। ଆପଣଙ୍କୁ କମ୍ପ୍ୟୁଟର MS office କିପରି ୟୁଜ୍ କରାଯାଏ, ତାହା ଆପଣ ଜାଣିଥିବା ଦରକାର। Valid two wheeler driving licence ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଏଥିପାଇଁ ଯେଉଁ ଯାଜପୁର ଜିଲ୍ଲା ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ସିଲେକ୍ସନ୍ ଅଧିକ ପ୍ରାଧାନ୍ୟ ଦିଆଯିବ। ଦ୍ୱିତୀୟ ପଦବୀ ରହିଛି ମ୍ୟାନେଜର ପଦବୀ, ଯେଉଁଥିପାଇଁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦରମା ରହିଛି 23,800 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ accounting, analysis and budgeting, financial software Tally, ଏଥିରେ ଆପଣଙ୍କର ରହିଥିବା ଦରକାର ଅଭିଜ୍ଞତା 3 ବର୍ଷର ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣଙ୍କର MS ଅଫିସରେ ରହିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDF ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣ residence certificate, employment registration certificate, identification ପ୍ରୁଫ୍ର xerox copy ଏବଂ two wheeler driving licence copy, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଯେଉଁ ଆଡ୍ରେସଟି ରହିଛି, Office of the Chief District Medical and Public Health Officer, Jajpur, ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 5 ଫେବୃଆରୀ 2020 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ର ବାଁ ପଟେ ଲେଖିବେ, ଯେଉଁ ଏନଭଲପ୍ର ବାହାର ପଟେ ବାଁ ପଟେ ଲେଖିବେ, "Applying for the post of junior entomologist or manager accounts and MIS NV BDCP"। ଏ ଦୁଇଟି ପଦବୀ ମଧ୍ୟରୁ ଯେକୌଣସି ଯେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ସେ ପଦବୀର ନାଁଟି ନିଶ୍ଚୟ ଲେଖିବେ। ଅନ୍ୟ ଗୋଟେ ମୁଖ୍ୟ କଥା ରହିଛି, ଯଦି ଆପଣଙ୍କର ମାର୍କ ଯେଉଁ ରହିଛି, ଆପଣ ଗ୍ରାଜୁଏସନ୍ ହେଉ କିମ୍ବା ଆପଣଙ୍କର ଯେଉଁ ମାର୍କ ଯଦି CGPA, OGPA, DGPA, GPA, CPI, ଏଥିମଧ୍ୟରୁ ଯେକୌଣସି ଗୋଟେ ଯଦି ଫର୍ମାଟ୍ରେ ଆପଣଙ୍କର ମାର୍କ ଆପଣ ରହିଛି, ତାହେଲେ ନିଜ ଇନଷ୍ଟିଚ୍ୟୁଟ୍କୁ ଯାଇ ଆପଣ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଶ୍ଚୟ କଲେକ୍ସନ୍ କରିନେବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଯେଉଁଥିରେ ଆପଣଙ୍କର ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଗୋଟିଏ ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ଆକାଉଣ୍ଟାଣ୍ଟ ଏବଂ ଗୋଟିଏ MIS assistant ପଦବୀ ଖାଲି ରହିଛି। ଡିଟେଲ୍ସରେ ଯଦି କହିବା, ତାହେଲେ ଆପଣଙ୍କର ଯେଉଁ ଗୋଟିଏ ପ୍ରୋଗ୍ରାମ ମ୍ୟାନେଜର ପଦବୀ ଖାଲି ରହିଛି, ସେଥିରେ ଦରମା ରହିଛି 20,000 ଟଙ୍କା ମାସିକ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯେକୌଣସି ଡିସିପ୍ଲିନରେ କରିଥିବା ଦରକାର ଏବଂ ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ଡେଭଲପମେଣ୍ଟ ସେକ୍ଟରରେ କାମ କରିବା ରହିଥିବା ଦରକାର। ବୟସ ଆପଣଙ୍କର 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦ୍ୱିତୀୟ ପଦବୀ ରହିଛି ଆକାଉଣ୍ଟାଣ୍ଟ ପଦବୀ, ଯାହାକି ଗୋଟିଏ ପଦବୀ ଖାଲି ରହିଛି, କହିଛି ମୁଁ ଆପଣଙ୍କୁ। ଦରମା ରହିଛି 12,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର। ଅତି କମ୍ରେ 3 ବର୍ଷର ଅଭିଜ୍ଞତା ଆପଣଙ୍କର ଆକାଉଣ୍ଟିଂରେ ରହିଥିବା ଆବଶ୍ୟକ ଏବଂ ଏଥିପାଇଁ ବୟସ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଏ ବୟସ ଆପଣଙ୍କର 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ତୃତୀୟ ପଦବୀ ରହିଛି MIS assistant. ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିବା ସହିତ ଆପଣ PGDCA କିମ୍ବା DCA, ଏଥି ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ଆପଣ କରିଥିବା ଆବଶ୍ୟକ। 2 ବର୍ଷର ଅଭିଜ୍ଞତା ଆପଣଙ୍କ data entry, uploading, collection and ଭ୍ୟାଲିଡେସନରେ ରହିଥିବା ଦରକାର। ଏଥିପାଇଁ ମଧ୍ୟ ବୟସ 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ ଓଡ଼ିଶାର ଅଧିବାସୀ ହେଇଥିବା ଦରକାର, କିନ୍ତୁ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ ଅଧିକ, କିନ୍ତୁ ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDF ପାଇବେ। ଅନ୍ୟ ଗୋଟେ କଥା ରହିଛି, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା ଆପଣଙ୍କର କ୍ୟାରିୟର ମାର୍କ, ୱାର୍କ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ହେବ। PDFରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯାହାକି ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଏହାର ମାର୍କସିଟ୍ ପ୍ଲସ୍ ସାର୍ଟିଫିକେଟ୍, ଏ ଦୁଇଟାର ଜେରକ୍ସ କପିରେ ସିଗ୍ନେଚର କରିବେ। Experience certificate, computer proficiency certificate, ଯାହାକି ଆପଣଙ୍କ PGDCA କିମ୍ବା DCA, ଏଥିମଧ୍ୟ ଯାହା ବି କରିଛନ୍ତି, ତ ସେ ସାର୍ଟିଫିକେଟ୍ର xerox copy, residence certificate, caste certificate, ଗୋଟେ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the President, Mahulapalli GPLF, at post G Mahulapalli, district Sundargarh, pincode ରହୁଛି 770002। ଏଇ ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବେ। ତା ସହିତ ଆପଣଙ୍କର ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, "Application for the post of program manager slash account Accountant/MIS assistant. ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀ ନାଁଟି ନିଶ୍ଚୟ ଲେଖିବେ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ, ଯାହାକି ଆପଣଙ୍କର 10 ଫେବୃଆରୀ 2020 ସୁଦ୍ଧା ଉପରୋକ୍ତ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।